ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ଢେର ସାରା ସ୍ୱାଗତ କରୁଛି ତୃପ୍ତି ଡସ୍ ଏକ୍ସପ୍ରେସ୍ ଏକ ନ୍ୟୁ ବ୍ଲଗ୍କୁ। ସୋ ଟାଇମ୍ ହେଇଯାଇଛି 8ଟା ବାଜିବାକୁ ଆଉ 2-3 ମିନିଟ୍ ବାକି ଅଛି। ତ ଝିଅକୁ ଏବେ ଛାଡ଼ିବାକୁ ଆସିଛୁ। ସୋ ଫ୍ରେଣ୍ଡସ୍, କେମିତି କ'ଣ ଅଛନ୍ତି? ଆମେ ତ ଭଲରେ ଅଛୁ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ୟାକୁ ଟିକେ ଦେଖିବେ, ଇଏ କାଲିରୁ ଆମକୁ ଦେଖିନାହିଁ, ତା ମୁଣ୍ଡ ଖରାପ ହେଇଗଲାଣି। କାଲି ତ ଜାଣିଥିବେ କଟକ ଯାଇଥିଲି, ଦିନମାନ ସେ ଆଉ ଦେଖିନାହିଁ, ଯାହା ହେଉଛି ପାଗଳ ହେଇଗଲାଣି ସେ ପୁରା। ଏଇ ଗୁଡ୍ ମର୍ଣ୍ଣିଂ କହ। ଏ ସବୁବେଳେ ଶିଖେଇବି କ'ଣ? 6 କ୍ଲାସ୍ରେ ପଢ଼ିଲୁ ତୁ ଜାଣିନୁ? ହଁ, ଆସନ୍ତୁ, ଏ ଠକେଇ ଦେଇଛନ୍ତି। କହୁନୁ, ଗୁଡ୍ ମର୍ଣ୍ଣିଂ କହିବୁନି?
ଗୁଡ୍ ମର୍ଣ୍ଣିଂ କହିଲି ପା।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଲେ ବସ୍ ଆସିଗଲା, ବସ୍ ଆସିଗଲା। ଯା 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 ଯା, ପଳା, ଯା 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 ଯା। ବାଏ କରିଦେ, ବାଏ କରିଦେ, ଦିଦିକୁ ବାଏ କରିଦେ। ଧନ ବାଏ, ଧନ ବାଏ। ଦିଦି ବସିଗଲା। SPD international school, Bhadrak. ଦିଦି ପଇଲା, କୁଆଡ଼େ ଗଲା? ଅନେଇଲୁ ଆଡ଼େ ବାବା। ଝାଳ ଯେ ଏତେ ଜୋର ଗରମ ହେଉଛି ସକାଳୁ, କାଲି ଏତେ ବର୍ଷା ହେଇକି ଏତେ ଗରମ ହେଉଛି ମାନେ କହିବାକୁ ନାହିଁ। ଲୁଣିଆ ଲୁଣିଆ ଲାଗୁଛି ନା। ବାବା ଟିକେ କହିଦେନି ହାଏ। ତା ବଟନ୍ ଯେତେ ଦେଲା ବେଳେ ବାହାରି ଯାଉଛି। ବାବା ଟିକେ ସ୍ମାଇଲ୍ କରିଦେଲୁ। ହସିବୁନି, ହସିବୁନି ବାବା, ଇଆଡ଼େ ଏଇ ଦେଖିଲୁ। ହାଏ କରିଦେଲୁ, ହାଏ କରିଦେଲୁ, ହାଏ କର, ହାଏ କରିଦେଲେ। ଏ ଛାଡ଼ି ଦେଇ ପଳେଇ ବାବା। ହାଏ କର, ହାଏ କରିଦେ, ହାଏ କରିଦେ। ଫ୍ରେଣ୍ଡସ୍ ମାନେ ହାଏ କରିଦେ, ହାଏ କରିଦେ, ହାଏ କରିଦେ, ହାଏ କରିଦେ, ହାଏ କରିଦେ, ହାଏ କରିଦେ, ହାଏ କରିବୁନି। ସେ ସେଠି ଯାଉଛି, ସେ ମାନେ ଏଇ ଯେଉଁ ଚିପ୍ସ ନେଇକି ଜଣେ ଯାଉଛି ଟଲିରେ, ସେ ତାକୁ ଅନଉଛି। ହାଏ କରିବନି ଆଜି ସିଏ, ଆଜି ହାଏ କରିବନି, କିଛି କରିବନି। ତ ଚାଲନ୍ତୁ, ଘରେ ପହଞ୍ଚିକି କଥା ହେଉଛି। ସେ ଏବେ ଟାଇମ୍ ହେଇଗଲାଣି 12:30। ଆଉ ଭିଡ଼ିଓ କରି ହେଲାନି ମଝିରେ କାମ ବ୍ୟସ୍ତତା ଭିତରେ। ତ ଆସିଛୁ ଆମେ ଏଇଠି, ଗେସ୍ କରିପାରୁଥିବେ, ଏଟା ଆମେ ଆସିଛୁ କଲେକ୍ଟର ଅଫିସକୁ। ଆଜି ଫାର୍ଷ୍ଟ ଟାଇମ୍ ଆସିଲି କଲେକ୍ଟର ଅଫିସ୍। ଗୋଟେ କାମ ପଡ଼ିଲା ଯେ ଆମ ଘର ପାଖରେ ଗୋଟେ ନନା ହେବେ, ତାଙ୍କର କାମ ହେଉଥିଲା। ସିଏ ବି କଲେକ୍ଟର ଅଫିସରେ ଅଛନ୍ତି, ଆମର କୋଅର୍ଡ଼ିନେଟର ଅଛନ୍ତି। ତ ତାଙ୍କ ତରଫରୁ ମୁଁ ବି ନେଇଗଲି। ଆଜି ଯେଉଁ ବୁଷ୍ଟର ଡୋଜ୍ ନେବାର ଥିଲା, ନେଇନଥିଲି। ତ ଯାହା ହଉ, ସଙ୍ଗେ ସାଙ୍ଗେ ମାନେ ଡାକିଲେ, ସଙ୍ଗେ ସାଙ୍ଗେ ଫୋନ୍ କଲେ, ତାଙ୍କ ୱାଇଫ୍ ଆସିଲେ, ମୁଁ ଆସିଲି। ତ ନେଇକି ପଳେଇ ଆସିଛୁ। ଆଉ ଭିଡ଼ିଓ କରି ହେଲାନି, ନେଇକି ବର୍ତ୍ତମାନ ଆସିଲୁ। ଯାହା ହଉ, ଏତେ ଜଲ୍ଦି ହେଇଯିବ ବୋଲି କେବେ ବିଶ୍ୱାସ କରିନଥିଲି, ଯାହା ହେଇଗଲା। ନନା, thank you. ଇଏ ମା ଝିଅ ଆସିଛନ୍ତି, ତନ୍ବି ଆସିଛି। ତନ୍ବି ମାଟା ହାଏ କରିଦେଲ, ହାଏ କରିଦେଲୁ, ହାଏ କରିଦେଲ। ତା ମନ ଦୁଃଖ। ଆଉ ତା ବାବା ଅଫିସ ପଳେଇ ଆସିଥିଲା ଆଜି। ଚାଲ ଯିବା, ଗଲେ ପୁଣି ରୋଷେଇବାସ ହେବ। ତ ଚାଲୁ। ଓହୋ, ଏବେ ଆସିକି ପହଞ୍ଚିଲି ଫାଇନାଲି। ଯାହା ହଉ, ଏତେ ଜଲ୍ଦି ବୁଷ୍ଟର ଡୋଜ୍ ନେଇଯିବି ବୋଲି ବିଶ୍ୱାସ କରିନଥିଲି। ମୁଁ ଏଇଠି ଶୋଇକିନା ଫୋନ୍ ଟିକେ ଦେଖୁଥିଲି, ତ ଭିଡ଼ିଓ ମୁଁ ଏଡ଼ିଟ୍ କରିବି ବୋଲି କାଢ଼ୁଥିଲି। ତ ନନା ଫୋନ୍ କରିକି କହିଲେ, ତୃପ୍ତି, ଆଉ ତୁ ନେବୁ ନା, ଯା ନେଇ ଆସିବୁ, ଯା ବୁଷ୍ଟର ଡୋଜ୍ଟା ନେଇ ଆସିବୁ ଯା। ସେ ନନା ଆମର ଯେଉଁ ଘର ପାଖରେ ଯେଉଁ ଘର ହେଉଛି, ନନା ଆମର ଅଛନ୍ତି, କୋଅର୍ଡ଼ିନେଟର ଅଛନ୍ତି କଲେକ୍ଟର ଅଫିସରେ, ତାଙ୍କ ତରଫରୁ କି ହେଇଗଲା। ଯାହା ଭଲ ହେଇଛି, ନନାକୁ ବହୁତ ବହୁତ ଧନ୍ୟବାଦ। ଯାହା ହେଇଗଲା ହଠାତ୍ କି। କିନ୍ତୁ କାମ ବହୁତ ସାରା ଅଛି, ବିଶ୍ୱାସ କରିବେନି। ଆଜି ବୁଧବାର ଜାଣିଛନ୍ତି, ଠାକୁର ବାସନ ଟିକେ ଯେଉଁ ପାଉଡ଼ର ପକେଇକି ଟିକେ ଭଲସେ ମାଜେ, ଆଉ ଚଉଁରା ବି ତାକୁ ପକେଇଛି, ଲିକ୍ୱିଡ଼ ହାର୍ପିକ୍ ପକେଇଛି, ତ ତାକୁ ଟିକେ ଧୁଆ ଧୁଇ କରିବି। ବହୁତ ଦିନ ହେଇଗଲାଣି ଭଲସେ ଧୁଆ ହେଇନାହିଁ। ସକାଳୁ ଏମିତି ବାଲ୍ଟି ପାଣି ନେଇକି ଢାଳିଦିଏ, ତ ତାକୁ ବି ହାର୍ପିକ୍ ପକେଇଛି। କପଡ଼ା ଖାଲି ଧୋଇଛି ଯାହା। ଆଉ ରୋଷେଇ ଭାବୁଛି କ'ଣ କରିବି, କାହିଁକିନା ଏତିକି ଖଣ୍ଡ ଭାତ ଅଛି, ତ ଭାବିଛି ପଖାଳ ତାକୁ ଖାଇଦେବି, ଆଉ ଝିଅ ଆସିଲେ ଗରମ ଭାତ କରିବି। ସେ ପାଇଁ ଆଉ ରୋଷେଇ କାମ କରୁନାହିଁ। ତ ସଙ୍ଗେ ସାଙ୍ଗେ ଫୋନ୍ ଆଇଲା, ଯାଇକି ସେଠୁ ନେଇକି ତାଙ୍କ ଘରେ ମା ଝିଅଙ୍କୁ ଛାଡ଼ିକି ଆସିଲି। ତ ସେଠି ମାନେ କରିହେବନି, ସେଠି ମନା କଲେ କି ଭିଡ଼ିଓ ଏଲାଉ ନାହିଁ, କଲେକ୍ଟର ଅଫିସଟା ଯାହା ବି ହେଲେ ତ କିଛିଟା ଫର୍ମାଲିଟିଜ୍ ଅଛି ନା, ସୋ ସେଠି କରି ହେଲାନି। ତ ବାହାରେ ଆସି ମୁଁ ଟିକିଏ ଖଣ୍ଡେ ଗୋଟେ ଛୋଟ କ୍ଲିପ୍ ଖାଲି କରିଛି। ତ ହାତ ବଥା ହେଲାନି, 2ଟା ଡୋଜ୍ ଯେଉଁ ନେଇଥିଲି, ତ ଜ୍ୱର ଫର ମୋତେ କିଛି ହେଇନଥିଲା। ତ ଏ ଡୋଜ୍ରେ କ'ଣ ହେବ ମୁଁ କହିପାରିବି ନାହିଁ, କିନ୍ତୁ ହାତ ମୋର ବଥା ହେଇଯାଏ, ମୁଁ ଗାଡ଼ି ଠିକ୍ସେ ଧରି ଚଲେଇ ପାରେନି। ଏବେ ବି ବଥା ହେଲାଣି, ହାତ ଟେକି ପାରୁନି।
ତ ବହୁତ ସାରା କାମ ଅଛି। ଝିଅର ଜନ୍ମଦିନ ପାଖେଇ ଆସୁଛି, ବୁଧେଇ ଓଷାଟା ପାଖେଇ ଆସୁଛି, ଯାଉ କାମ ଆସୁଛି। ମାନେ ମୋତେ ବି କାହିଁ ଭଲ ଲାଗୁନି 2 ଦିନ ହେଲା। କାଲି ତ ପୁରା ଗୋଟେ ଦିନ ପୁରା ଗଲା, ଏଣ୍ଟାୟାର ଡେ ପୁରା ଗଲା ଥକା ଥକାରିକି। ଭାବିଥିଲି ଆଜି କିଛିଟା କାମ କରିବି, ତ ଆଜି ବି କିଛି କାମ ହେଇପାରିଲାନି। ମନ୍ଦାର ଗଛ ତାକୁ ଟିକେ ହାଣିକି ନେଇକି ସେପଟ ଲଗେଇବି, ସେଇଟା ହେଇପାରୁନାହିଁ। ଆଉ ଗେଣ୍ଡୁ ଚାରା ବି କିଛି ଆଣିକି ଲଗେଇବି, ତ ସେଟା ବି ହେଇପାରୁନି। କିଛି କାମ ମୋର ହେଇପାରୁନାହିଁ। ତ ଗୋଟେ ପାଖାପାଖି ହେଇଗଲାଣି। ଏବେ ଟିକେ ଇଏ ହେଇକି ଯାଇକି ଚଉରାଟା ଧୋଇଦେବି। ଧୋଇକି ଠାକୁର ବାସନ ଆଉ ମାଜିବନି, ବେଳ ତାକୁ ମାଜିବି। ହଁ, ଘର ବି ପୋଛିବି। ତ କାଲି ଗୁରୁବାର ଯେହେତୁ ସକାଳେ ପୋଛିବି, ପୋଛିଥାନ୍ତି, ଆଉ ପୋଛି ପାରିଲିନି, ଏବେ ପୋଛିବି। ତ ଏମିତି କଥା। ଆଉ ସ୍କୁଲ ଆସିଲା ପରେ ଆଉ ଭିଡ଼ିଓ କରିନାହିଁ। ଇଏ ଆମ ଉପର ଘରେ ଯେଉଁ 2 ଜଣ ଅଛନ୍ତି, ତ ଆମେ ଆସିକି ବସିକି ଗପିଲୁ ଯେ ଆଉ ଭିଡ଼ିଓ ବି କରିହେଲାନି ସେତେବେଳେ। ଆଉ ସିଏ ତାଙ୍କ ଭିତରୁ ଜଣେ ଯେ ସେ ଭିଡ଼ିଓରେ ଆସିବା ପାଇଁ ଚାହେଁନି, ସୋ ମୁଁ ଆଉ ଭିଡ଼ିଓ କଲିନି। ଜଣେ ଚାହୁଁନାହିଁ, ମୁଁ ତାକୁ ଫୋର୍ସ କରି କେବେ ଭିଡ଼ିଓରେ ଆଣିବିନି। ସୋ ମୁଁ ଆଉ ଭିଡ଼ିଓ ବନେଇଲି। ଖାଲି ଖାଇ ଦେଇଥିଲି ଆଜି, ଯାହା ଚା ମୁଢ଼ି ଖାଇଥିଲି, ତା ଦେହରେ ରସ୍କିଟ୍ ପକେଇକି ଖାଇଥିଲି, ସେତିକି ଖାଇଛି। ଆଉ ତାପରେ ବସିକି ଗପିଲି। ହଁ, ଜଣଙ୍କର ଗ୍ୟାସ୍ ସରିଗଲା ଉପରେ, ତ ସେ ଆସିକି ଆମ ଏଠି, ତାଙ୍କର ଭାତ ଅଧା ହେଇଥିଲା, ଆମ ଏଠି ଅଧା ଆସି ଭାତ କଲା, ତ ସେଇ ବସିଗଲା ଯେ ଗପିଲୁ ଗପିଲୁ। ତାପରେ ସେ ତାଙ୍କ ଘର କାମ କଲେ, ମୋର ଏଠି ବସିକି ସେଠି ଟିକେ କପଡ଼ା ଫପଡ଼ା ଧୋଇଲି, ଧୋଇ ଧାଇ ଟିକେ ଟିକେ କେଉଁଠି କାମ ଟିକେ କରିଛି। ତ ବାସ୍, ଚାଲନ୍ତୁ, ଆଉ ଟିକେ କ'ଣ କାମ ଅଛି କରିଦିଏ, ତାପରେ ଗପିବା ଆଉ।
ସୋ ଫ୍ରେଣ୍ଡସ୍, ଏଠି କିଛି ସକାଳର ବାସନ, ମାନେ ଝିଅ ଖାଇଥିଲା, ମୁଁ ବି ଖାଇଥିଲି, ଆଉ କ୍ଷୀର ସସ୍ପେନ୍, ଏମିତି ଅଳ୍ପ ଅଳ୍ପ କିଛି ବାସନ ଥିଲା ସକାଳର ବାସନ, ତ ତାକୁ ସଫାସଫି କରିଦେଲି। ତ ସଫାସଫି କରିସାରିଲା ପରେ ଆଉ କିଛି କାମ ବି ଅଛି, ତାକୁ ବି ଟିକେ ଟିକେ କରିବି। ତ ଏବେ ଦେଖିବେ, ଯେଉଁ ଆମର ନଡ଼ିଆ ରଖିଥିଲି, ଫ୍ରିଜରେ ରଖିଥିଲି ଘାଣ୍ଟ ତରକାରୀ ପାଇଁ, ନଡ଼ିଆ ଫ୍ରିଜରେ ରହିଲାନି 3-4 ଦିନ ହେଲା। 3-4 ଦିନ କାହିଁ, ବେଶୀ ହେଲା, 8 ଦିନ ଖଣ୍ଡେ ହେଇଗଲାଣି। ତ ପପୁର ଘର ପ୍ରତିଷ୍ଠା ଥିଲା, ତ ତା ନଡ଼ିଆ ଆଣିକିନା ଫ୍ରିଜରେ ବୋଉ ଦେଇଥିଲା, ତ ଫ୍ରିଜରେ ଥୋଇ ଦେଇଥିଲି। ତାକୁ ଟିକେ ଘାଣ୍ଟ ତରକାରୀ କରିବି ବୋଲି ତ କରିପାରିନଥିଲି। ତ ତାକୁ ଆଣିକି, ନଡ଼ିଆ ଆଣିକିନା ଛୁରୀରେ କାଟିଲି। କାଟି ଦେଇକିନା ତାକୁ ଫ୍ରିଜ୍, ସରି, ତାକୁ କାଟି ଦେଇକିନା ତା ଦେହରେ ପକେଇକି, ଯେଉଁ ଘାଣ୍ଟରେ ପକେଇକି କରିବି। ତ ସେ ନଡ଼ିଆଟା ପୁରା ଶୁଖି ଯାଇଛି। ଫ୍ରିଜରେ ଅଛି ବୋଲି ଗୋଟେ ଅବସ୍ଥାରେ ଅଛି, ନହେଲେ ପୁରା ଶୁଖି ଯାଇଥିଲା। ସେ ସବୁ ଫଡ଼ା ଫଡ଼ା ହେଇକିନା ଉଠି ପଡ଼ୁଛି। ଦା ନାହିଁ ଯେହେତୁ, ତ ଛୁରୀରେ କାଟୁଛି। ମୋତେ ହିଁ ଛୁରୀରେ ହିଁ ଭଲ ଲାଗେ। ତ କେତେବେଳୁ କାଟିଲିନି, ମାନେ ବସି ବସିକି ଏମିତି ପୁଣି ପୋଜିସନ୍ ଚେଞ୍ଜ କରିଦେଲି। ତ ଏବେ ଭାତ ପାଇଁ ଚାଉଳ ଫାଉଳ ଧୋଇବି, ଆଉ ସେ ଯେଉଁ ମଟର ଥିଲା ତାକୁ ବି ଧୋଇଲି, ଆଉ ନଡ଼ିଆ ଥିଲା ତାକୁ ବି ଧୋଇଲି। ଏ ବର୍ତ୍ତମାନ ନଡ଼ିଆ ଧୋଉଛି। ନଡ଼ିଆ ଧୋଇ ସାରିକି ଚାଉଳ ବି ଧୋଇବି ଭାତ ପାଇଁ। ତ ଭାତ ବସେଇ ଦେଇକି ଆଉ କିଛି କାମ ବି କରିନେବି। ସୋ ଆଗରେ ଭାତ ବସେଇଦେବି। ତ ଏବେ ଚାଉଳ ଧୋଇଲି, ଚାଉଳ ଧୋଇ ଭାତ ବସେଇଦେବି। ଭାତ ଧୋଇ ସାରିଲା ପରେ ଆପଣମାନେ ଦେଖିବେ, ସେ ଯେଉଁ ମଟର ଥିଲା ରହିଲାଣି, ମଟର ହେଇଗଲାଣି, 3 ଦିନ ହେଇଗଲାଣି, ହଁ, 3-4 ଦିନ ହେଇଗଲାଣି। ତ ମୁଁ ତ ପହରଦିନ କଟକ ପଳେଇଥିଲି, କାଲି କଟକ ପଳେଇଥିଲି, ତ ଆଉ କରିପାରିନଥିଲି। ସୋ ସେ ମଟର ବି ଭଲସେ ପରିଷ୍କାର କରି ଧୋଇଦେବି, କାହିଁକିନା ଟିକେ ସ୍ମେଲ୍ ମାରୁଛି। ତ ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଚଉଁରାଟା ଧୋଉଛି। ଆଜ୍ଞା ହଁ, ବୁଧବାର ଅଛି, ତ ବୁଧବାର ବୁଧବାର ମୁଁ ଚଉଁରା ଫଉଁରା ଟିକେ ଧୋଇଦିଏ। ଟିକେ ହାର୍ପିକ୍ ପକେଇକିନା, ରେଡ଼୍ ହାର୍ପିକ୍, ତାକୁ ଭଲସେ ଧୋଇଦେଲେ ଟିକେ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଏ, ତ ଭଲ ଲାଗେ। ତ କ୍ଷୀର ଫିର ଭୋଗ ଦିଆହେଉଛି ସୂର୍ଯ୍ୟଙ୍କୁ, ତ ସେ ଚିହ୍ନ ହେଇଯାଉଛି। ସୋ ତାକୁ ବୁଧବାରିଆ ମୁଁ ରେଡ଼୍ ହାର୍ପିକ୍ ପକେଇକିନା ତାକୁ ସଫା କରିଦିଏ। ତ ସେଇଟାକୁ ସଫା କରୁଛି। ଏତେ ସମୟ ଲାଗିଲା, ମୁଁ ଠିଆ ହେଇକି ଆଉ ସଫା କରିଲି, ବସିକି ପଡ଼ିଲି। ତ ବହୁତ ସମୟ ଲାଗେ ସଫା କରିବାଟା। ସେ ପାଣି ବି ରହୁଛି, ଗୋଟେ ଜାଗା ଟିକେ ଡାଉନ୍ ହେଇଛି, ସୋ ସେଠି ପାଣି ବି ଜମିକି ରହୁଛି। ତ ସେ ପାଇଁ ତାକୁ ଟିକେ ବେଶୀ ରଗଡ଼ିକି, ଦେଖିପାରୁଥିବେ, ରଗଡ଼ିକିନା ତାକୁ ଧୋଉଛି। ସୋ ଏମିତି ଟିକେ ଟିକେ କାମ, ବୁଧବାରିଆ ବହୁତ ସାରା କାମ ମୋର ରହେ ସକାଳ ଓଳି। ତ ଏମିତି ଚଉଁରା ସଫା, ଠାକୁର ବାସନ ବି ତାକୁ ଆଉ ଦେଖେଇ ପାରିଲିନି। ଠାକୁର ବାସନ ବି ପୀତାମ୍ବରୀ ପାଉଡ଼ର ପକେଇକିନା ତାକୁ ଟିକେ ଭଲସେ ସଫା କରେ, ମାଜିଦିଏ। ତ ଏମିତି ଟିକେ ଟିକେ କାମ, ତାପରେ ଆସିକି ଘର ଫର ବି ପୋଛିବି।
କ'ଣ ଆଣିଛି ଦେଖିବା, କ'ଣ କ'ଣ ପରିବା ଆଣିଛି। ତମେ କ'ଣ ଆଣିଲ? ଏ ଲୋକଟା ଦୌଡ଼ିଏ। କ'ଣ ଆଣିଛ ପରିବା? ଜହ୍ନି ଆଣିନ? ମୋର ଜହ୍ନି ଦରକାର ଥିଲା। ଏସବୁ ଅଛି। ମାରିଛି କେତେ?
ମାଛ 30।
କଳମ?
କଳମ 3 10।
ପୋଟଳ?
ପୋଟଳ 40।
ଛୁଇଁ କେତେ?
ଛୁଇଁ 60।
ଛୁଇଁ 60 ଟଙ୍କା? ହଁ।
ତିନିଟା ଜିନିଷ ବଢ଼ିଛି ଆଜି, ବାଇଗଣ, ଜହ୍ନି, ଛୁଇଁ।
ବାଇଗଣ କେତେ? ବାଇଗଣ ସେଦିନ ମୁଁ କେତେ ଟଙ୍କା ଦେଇକି ଆଣିଥିଲି କହିଲେ ଆଶ୍ଚର୍ଯ୍ୟ ହେଇଯିବ।
ସେଦିନ କଥା ଛାଡ଼ିଦିଅ, ଆଜି କଥା କୁହ।
10 ଟଙ୍କା ଦେଇକି କେଜି ଆଣିଛି ମୁଁ ବାଇଗଣ।
କୋଉ ବାଇଗଣ?
ଏଇ ତମେ ଯେମିତି ଟଲିରେ କରୁଛ, ସେମାନେ ସେଇ ଟଲିରେ ବିକୁଥିଲେ। ଭଲ ବାଇଗଣ ବା, ଖରାପ ନୁହଁ। ମୁଁ ବର୍ତ୍ତମାନ ଆଣି ଦେଖି ମୁଁ ଭାବିଲି ବୋଧେ ଇଏ ପୁରା ନରମ ନରମ। ସନ୍ଧ୍ୟାବେଳେ ଯାଇଥିଲି।
ବାସ୍।
ହଉ, ବାଇଗଣ କେତେ ଅଛି?
ବାଇଗଣ 50।
ମୋର ଅଛି, କେଜିଏ ନେଇ ଆସିଥିଲି, ସବୁ ଗୋଟିଏ କାଢ଼ିକି କରିଛି। ଏ ଛୁଇଁ କେତେ? 60। ଛୁଇଁ ଦେଇନି 250 ଖଣ୍ଡ। 250 କେତେଟା ଉଠେ ତ? ଯେତେଟା ଉଠେ ସେତେଟା ଦିଅ।
ମାଛ ଦିଅ ନା, ମୋ ଝିଅ ତ ଖାଉନି। ସରୁ ସରୁ ବାଛିକିନା ଦିଅ।
କଷି ଛୁଇଁ ଆଉ।
ହୁଁ, ଦିଅ ବାଛିକିନା। ନୋ, ୟୁଟ୍ୟୁବ୍ ବ୍ଲଗ୍। ଛୁଇଁ ସେଦିନ ଡାକୁଥିଲେ 30 ଟଙ୍କା ନା କେତେ ଟଙ୍କା ଏମିତି ଡାକୁଥିଲେ, ବହୁତ ଶସ୍ତା ଥିଲା।
ହଁ, 30 ଟଙ୍କା ଥିଲା।
ଆଣିଲେ।
20 ଟଙ୍କା ବି ଥିଲା ଛୁଇଁ ମଝିରେ।
ହଁ।
20 ଟଙ୍କା।
250 ତିନିଟା ଉଠିଲା।
ମୁଁ ୱେଟ୍ କରିନି।
ଆଜି ମୁଁ ବୁଷ୍ଟର ଡୋଜ୍ ନେଇଛି, ମୋ ହାତ ବଥା ହେଇଗଲାଣି।
ଯଦି ମୋରଟା କାଟିଦେବେ।
ମାନେ?
ମୋର ଯୋଉ
କୁନ୍ଦୁରି ନେବା ଭଲ ନା, ପାଚିଯିବନି ତ? ମଝିରେ ଗୋଟେ ଆଣିଥିଲି, ସତରେ ସେ ଦେଶୀ ପରିବା ରଖ ତ, ଏତେ ଜଲ୍ଦି ପାଚିଲା ନାହିଁ। କେତେ ଦିନ ରଖିକି ଖାଇଲି ଜାଣିଛ କି? ସରୁଆ ସରୁଆ ନେଲେ ଭଲ। ମୋର ପରିବା ଅଛି, ଖାଲି ଲୋଭରେ ପକେଇକି କିଣୁ। ସତରେ ପରିବା ବହୁତ ଅଛି। ମୁଁ ସେଦିନ ଯାଇକି ନେଇକି ଆସିଥିଲି, ଯାଇଥିଲି କ'ଣ ପାଇଁ ଗୋଟେ ସନ୍ଧ୍ୟାବେଳେ ନେଇକି ସବୁ ଆସିଥିଲି। ଇଏ ତ 2 ଦିନ ହେଲା କ'ଣ ପାଇଁ ଯାଇଥିଲି, ରାତିରେ ନେଇକି ଆସିଲି। ହଁ, ସଣ୍ଡେ ଥିଲା, ସଣ୍ଡେ ଥିଲା, ମୋ ଝିଅକୁ ମୁଁ ନେଇକି ଯାଇଥିଲି।
ମାନେ 500 ନା ନାଇଁ 250?
ସେ କେତେ ହେବ?
କେତେ, 500 ଦେବି ନା 250 ଦେବି, କେତେ?
ଦେଖିଲେ ସେଇଟା କେତେ ହେଉଛି। ଦେଖନ୍ତୁ, ପରିବା ପାଇଁ ଯାଇଥିଲି, କି ଅବସ୍ଥା ହେଲାଣି ସବୁ ଉତୁରିକି ଭାତ କ'ଣ ହେଲାଣି। ଭାରି ଭୋଳି ମୁଁ, ଜମା ବସେଇ ଦେଇକି ମନେ ପଡ଼ିବ ନା। ଟିକେ ତାକୁ ପୋଛିଦେବା, ନ ପୋଛିଲେ ସେ ଇଏ ହେବ, ଚରଚର ଚରଚର ହେଉଛି। ବାସ୍। ପଇସାଟା ଦେବା ପାଇଁ ଯିବା। ତମ ପଇସା ଦେବି ବୋଲିକି ମୁଁ ଏଠିକି ପଳେଇ ଆସିଛି। ଭାତ ବସେଇ ଦେଇକି ଭାତ ଉତୁରି ପଡ଼ିଲାଣି। ଦେଖିଲା ବେଳକୁ, ପୁଣି ଦେଖିଲା ବେଳକୁ ଭାତ ସେ ଯେଉଁ ଇଣ୍ଡକ୍ସନ୍ ପୋଛିକି ମନେ ନାହିଁ ତମ ପଇସା ପାଇଁ। ପୁଣି ଗୋଟେ କାମ କରୁଥିଲି, ମିଲୋ ତାଙ୍କୁ ଠିଆ କରିଦେଇକି ଆସିଛି ପଇସା ଦେବି ବୋଲି। ମୋର 20 ଟଙ୍କା ନା 15 ଟଙ୍କା? 50 ଟଙ୍କାଟେ ଦେଇଛି। ଭଲ ହେଲା, ଆଜି ଚେଞ୍ଜ ପଇସା ହେଲେ କ୍ଷୀରବାଲାକୁ ଦେମି ତାକୁ। ଆଉ 40 ଟଙ୍କା ବାକି ରହି ଚେଞ୍ଜ ପାଇଁ ଭାରି ଅସୁବିଧା ହେଉଛି। ଚେଞ୍ଜ ପାଇଁ ସବୁବେଳେ ହଇରାଣ ହେଉଛି ମୁଁ। ସେଇ ଗାଈ ବାଛୁରୀ ଦେଲା ନା?
ଚେଞ୍ଜ ମାଗୁଛନ୍ତି?
ନା, ନୋଟ୍ 10 ଦରକାର ଥିଲା। ହଉ, ଠିକ୍ ଅଛି, ପଇସା ତ ପଇସା। ଆଉ ବର୍ଷା କେତେ ଜୋରସେ ଉଠେଇଲାଣି, କପଡ଼ା ମୋର ଶୁଖୁଛି। ମାସେ ଚାଲି, ଆଉ ଟିକେ କ'ଣ କାମ ଅଛି ସବୁ ସାରି ସୁରି ଦିଏ। ଚାଲ ଯିବା, ଆଉ ଟିକେ କ'ଣ କାମ ଅଛି ସାରି ସୁରି ଦେବା। ପଇସାରେ ବ୍ୟାଗରେ ରଖିଦେବା। ମୋର ଯେଉଁ ପଇସା ଯେଉଁ ଭଳିଆ ରହୁଛି, ପ୍ରଭୁ ମା, ମା ଲକ୍ଷ୍ମୀ ମା। ମିଲୁ କ'ଣ କରୁଛି କେଜାଣି, କାହିଁ ଦେଖା ନାହିଁ ମିଲୁ। ମିଲୁ ଆସେ ନାହିଁ ବୋଲି ବେଡ଼ ଅବସ୍ଥା ଟିକେ ଠିକ୍ ଠାକ୍ ଅଛି। ମିଲୁ ନାହିଁ କି ମୋ ଝିଅ ବି ନାହିଁ। ଦେଖନ୍ତୁ, ଯେଉଁ ଯାକ ମୁଁ ପକେଇଛି ଆଉ କିଛି ହେଇନାହିଁ। ଘରର ଅବସ୍ଥା ସବୁ ଠିକ୍ଠାକ୍ ଅଛି। ଏବେ ଟିକେ ପୋଛା ପୋଛି ମାରିବି। ଘରଟି ମୋର କେତେ ସୁନ୍ଦର, କରି ନ ପାରିଲେ ସବୁ ବାନ୍ଦର। ଜୋକ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ବହୁତ ହେଇଗଲା। ଏବେ ୟାକୁ କାଟି ଦେଇଛି ଘାଣ୍ଟ ପାଇଁ। ଆଜି ଘାଣ୍ଟ କରିବି। ଏଠି ନଡ଼ିଆ ତ ଦେଖିଥିବେ, ନଡ଼ିଆକୁ ସଫା କରିନେଇଛି କାଟିକି। ଆଉ ୟାକୁ ବି ହେଇଗଲାଣି, ୟା 3 ଦିନ ହେଇଗଲାଣି ତ ଜାଣିଥିବେ। ତ ୟାକୁ ବି ଧୋଇ ଦେଇକି ଭଲସେ ପରିଷ୍କାର କରିଦେଇଛି। ଟିକେ ଗ୍ୟାସ୍ ମାରୁଥିଲା, ସେ ୟାକୁ ବି ଧୋଇ ଦେଇଛି। ଧୋଇଦେବା, ସରି, କାଟି ଦେଇଛି, ଧୋଇଦେବା, ଧୋଇ ଦେଇ ପକାଇଦେବା। ବହୁତ କାମ ହେଇଗଲା, ଛୋଟ ମୋଟ କାମ ସବୁ ହେଇଗଲା। ଏବେ ରୋଷେଇ କରିବା। ଭାତ ବି ଗାଳି ଦେଇଛି, ତ ୟାକୁ ଏବେ କରିଦେବା, ପକାଇଦେଇ ଗୋଟେ ସିଟି ମାରିଦେବା।
ତ ଚାଲନ୍ତୁ, ଛୋଟ ମୋଟ କାମ ବହୁତ ସାରା ହେଇଗଲା। ତ ଏବେ ରୋଷେଇରେ ଧ୍ୟାନ ଦେବା। ଭାତଟା ଖାଲି କରିକି ରଖିଛି। ତ ଏଠି ଦେଖିପାରୁଥିବେ, ଘାଣ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। ତ ବହୁତ ଦିନ ହେଲା ଘାଣ୍ଟ ଖାଇବାକୁ ଇଚ୍ଛା ଅଛି, ହେଲେ କରିପାରୁନଥିଲି। ତ ୟା ଭିତରେ ପଡ଼ିଛି ସାରୁ, ବୋଇତ କଖାରୁ, ପୋଇ ଆଉ ମଟର। ଆଉ ଏଠି ତ ନଡ଼ିଆ ରଖିଛି। ନଡ଼ିଆ ବି ଭଲସେ ଧୋଇ ଦେଇଛି, କାଟିକି ଧୋଇ ଦେଇଛି, କାହିଁକିନା ଏଇଟା ଫ୍ରିଜ୍ ଭିତରେ ରହିକିନା ସେଟା ହେଇଗଲାଣି କେତେ ଦିନ, ତ ଲାଳ ଯାଇଥିଲା। ସୋ ତାକୁ ଫ୍ରିଜ୍ ଭିତରେ ରଖିଦେଇଥିଲି, ସେ ଟିକେ ଲାଳ ଯାଇଥିଲା। ତ ତାକୁ ଭଲସେ କାଟିକିନା ଭଲସେ ଧୋଇ ଦେଇଛି, ଦେଖିପାରୁଥିବେ। ତ ଏକୁ ବି ପକାଇ ନେବା। ସବୁ ପକେଇକି ଆଜି ବରାମିଷା ଗୋଟେ ଘାଣ୍ଟକୁ ପ୍ରସ୍ତୁତ କରିବା। ମୋ ଝିଅର ବି ପସନ୍ଦ ଘାଣ୍ଟ। ଦେଖିବା ଯାଉ, ସେ ତ ମନୁଆ ପିଲା, କେତେବେଳେ ମନ ହେବ ଖାଇବ ତ କେତେବେଳେ ମନ ନ ହେବ ଖାଇବ। ତ ସବୁ ପକେଇ ଦେଇଛି। ତ ଏବେ ବସେଇଦେବା ଇଣ୍ଡକ୍ସନରେ। ଏଥିରେ।
ଲୁଣ ପକାଇଦେବା, ଲୁଣ ଦେଇଦେବା, ହଳଦୀ ଦେଇଦେବା। ହଳଦୀ ଟିକେ ପଡ଼ିଗଲା, ବାସ୍। ତ ଏଥିରେ କିଛି ପାଣି ଆଡ଼୍ କରିନେବା, କାହିଁକିନା ମଟର ପଡ଼ିଛି ତ ପାଣି ଟାଣିବ। ତ ଏଟାକୁ ଗୋଳେଇ ଦେବା ଟିକେ ଭଲସେ। ଗୋଳେଇ ଦେଇକି ସୁଇଚ୍ଟା ଦେଇଦେବା। ଗୋଳେଇ ହେଇଛି ନା କ'ଣ? ବହୁତ ସାରା ହେଇଗଲା। ତ ଏବେ ସୁଇଚ୍ ଦେଇଦେବା। ସୁଇଚ୍ ତ ଅଲରେଡ଼ି ଦିଆହେଇଛି। ଢକ୍କଣଟା ଦେଇଦେବା।
ତ ଦେଖିପାରୁଥିବେ, ଏଠି ଘାଣ୍ଟ ତରକାରୀ ପାଇଁ ଅଦା ଛେଚି ଦେଇଛି, ରସୁଣ, ପିଆଜ ଆଉ ଏ ଟମାଟୋ। ଆଉ ଏଠି ଖାଲି ବାଇଗଣ ଟିକେ ଭାଜିଦେଲି ଘାଣ୍ଟ ତରକାରୀ। ଆଉ ଗୋଟେରେ କ'ଣ ଲଗେଇ ଖାଇବ? ତ ଏଠି ବାଇଗଣ ଭାଜି ଦେଇଛି, ହେଲେ ମୋ ଝିଅକୁ ଖାଇବ ନାହିଁ।
ତ କଡ଼େଇ ବର୍ତ୍ତମାନ ଖାଲି, ଏବେ ସୁଇଚ୍ ଦେଇଦେବା, ଟିକେ ତତେଇଦେବା। କଡ଼େଇ ବର୍ତ୍ତମାନ ତାତିଲାଣି, ତେଲ ପକେଇଦେବା। କଞ୍ଚା ଲଙ୍କା ପକେଇଦେବା, ଫାଟିଯିବ ବର୍ତ୍ତମାନ। ଫୁଟଣ ଦେଇଦେବା, ଗୋଟା ମସଲା, ଡାଲଚିନି ଆଉ କିଛି ଗୋଟା ମସଲା, ପିଆଜ ଚଲେଇଦେବା। ଟିକେ ପିଆଜ ନରମ ଗଲେ ଅଦା ପକେଇଦେବା। ଏବେ ଦେଇଦେବା ଅଦା, ଚଲେଇଦେବା। ଟିକେ ଟିକେ ରସୁଣ ପକେଇଦେବା। ଏବେ ଦେଇଦେବା ରସୁଣ, ଗୋଳେଇଦେବା। ଏବେ ଦେଇଦେବା ଟମାଟୋ, ଚଲେଇଦେବା ଟିକେ। ଟମାଟୋ ଏବେ ଟିକେ ମାନେ ମିକ୍ସ ଟିକେ ହେବ ମସଲାରେ। ଏବେ ତରକାରୀ ପକେଇବା। ଆଉ ଟିକେ ମସଲା ଦେଇଦେବା। ଗୋଟା ଗରମ ମସଲା ପକେଇଥିଲି, ଆଉ ଟିକେ ମସଲା ପକେଇଦେବା ଗରମ ମସଲା ପରେ। ତ ଟିକେ ଛାଡ଼ିଦେବା, ଟିକେ ହେଇଯାଉ ଟମାଟୋଟା। ହଁ, ଟିକେ ଧନିଆ ପାଉଡ଼ର ଦେଇଦେବା, ଗୋଳେଇଦେବା। ତ ଏବେ ଦେଖିବା ତରକାରୀର ହାଲ କ'ଣ ହେଇଛି। ପୁରା ସବୁ ସିଝି ଯାଇଛି, ମଟର ଟିକେ ବେଶୀ ସିଝି ଯାଇଛି। ଭାବିଲି ମଟର ଟିକେ ଗୋଟା ଗୋଟା ରହିଲେ ଭଲ ଲାଗେ, ତ ପୁରା ମଟର ତା ଦେହରେ ଗଳି ଯାଇଛି। ହେଲେ ଯାହା ହେଇଛି ଖାଇଦେବା। ଆଉ ସେ ମଟର ବେଶୀ ସିଝିବାର କାରଣ ହେଉଛି 2 ଦିନ ହେଲା ପୁରା ପାଣିରେ ବତୁରିକି ଥିଲା, ତ ସେ ପାଇଁ ବେଶୀ ସିଝି ଯାଇଛି। ଦେଖାଯାଉ କ'ଣ ହୁଏ, ତରକାରୀ ହେଲା ପରେ ଜଣାପଡ଼ିବ। ତ ଟାଇମ୍ ବର୍ତ୍ତମାନ ଦେଖନ୍ତୁ 3:25, ମାନେ ଆମ ଘଣ୍ଟା 3:25, ମାନେ 3ଟା 5 ନା ସରି 3ଟା 10। ତ ମୋର ଏବେ ରୋଷେଇ ଚାଲିଛି। ତ ଆଜି ନିଦ ଆସୁନି, ତାର ବହୁତ ସାରା କାମ ଚାଲିଲା, ସୋ ଆଉ ମୁଁ ଶୋଇପାରିଲିନି। ନିଦ ବି ଆଜି ଆସିଲା ନାହିଁ। ଆଜି ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଉଠିଥିଲି, ମାନେ 5:30 ଖଣ୍ଡେ ଉଠିଥିଲି, ତ ଆଉ ନିଦ ହେଲାନି। ଆଜି ୱାକିଂ ଫାକିଂ ବି କିଛି କରିନାହିଁ, ତ ନିଦ ହେଲାନି, ଆଉ ଶୋଇନାହିଁ। ତାପରେ ବର୍ଷା ପାଗ ଟିକେ କାଉଁଳିଆ କାଉଁଳିଆ କରିଥିଲା, କପଡ଼ା ଫପଡ଼ା ସବୁ ଧୋଇ ଶୁଖେଇଥିଲି, ତାକୁ ନବା ଆଣିବା କଲି, ତ ଆଉ ଶୋଇପାରିଲିନି। ଏବେ ହେଇଗଲାଣି, ଏଇଟା ବାସ୍ନା ବି ଆସିଲାଣି। ଏବେ ତରକାରୀ ଦେଇଦେବା। ସରି, ଲଙ୍କାଗୁଣ୍ଡ ପକେଇବା ଭୁଲି ଯାଇଛି, ତ ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଏଇଟା କାଶ୍ମୀର ଲାଲ ମିର୍ଚ। ଗୋଳେଇ ଦେବା। ତ ଏବେ ଗୋଳେଇ ଦେବା ୟାକୁ। ଗୋଟେ ହାତରେ କୋଉଠି ଗୋଟେ ହାତରେ ଗୋଳେଇ ବି ହେଉନାହିଁ। ତ ମଟରଟା ସବୁ ହେଲା, ଆଉ ଗୋଟା ଗୋଟା କିଛି ରହିଛି। ଆଉ ତ ଏବେ ଗରମ ମସଲା ଟିକେ ଦେଇଦେବା। ତ ଦେଖନ୍ତୁ, ଏବେ ଖାଇବା ରେଡ଼ି। ଗରମ ଭାତ, ଇଏ ପଖାଳ ଭାତ, ଆଉ ଏଇଟା ଘାଣ୍ଟ ତରକାରୀ। ଏଇଟା କାଲି ଦେଇଥିଲେ, ଆମ ଉପର ଘର ଦେଇଥିଲେ ତାଙ୍କର ଛୋଲେ। ତ ଏଠି ହେଲା ବାଇଗଣ ଭଜା। ତ ଏବେ ଖାଇବା ଷ୍ଟାର୍ଟ କରିବି, ଆଉ ପେସେନ୍ସ ନାହିଁ, ଏବେ ଭୋକ ବି ଲାଗିଲାଣି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ସୋ ଏବେ ରଖୁଛି, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ହେବ ତ ସନ୍ଧ୍ୟାବେଳକୁ କରିବି, ଆଉ କିଛି ଭିଡ଼ିଓ ଅଛି, ପୁରୁଣା ଭିଡ଼ିଓ ତ ଆଡ଼୍ କରିକି ହିଁ ପଠେଇବି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।